ଆଜି ଆମେ FST 1 book 3 ବ୍ରହ୍ମାଣ୍ଡ ଓ ଜୀବନ ଅୟମାରମ୍ଭର ସେକେଣ୍ଡ ପାର୍ଟ ପଢ଼ିବା, ୟୁନିଟ୍ 9ର। ତ ଆମେ ପ୍ରଥମରେ ପଢ଼ିଥିଲେ ବ୍ରହ୍ମାଣ୍ଡର ସ୍ୱରୂପ। ଏବେ ଆମେ ପଢ଼ିବା ଭୌତିକ ବ୍ରହ୍ମାଣ୍ଡ କ'ଣ। ତାର 5ଟା ପାର୍ଟ ଅଛି, ସେ 5ଟା ପାର୍ଟ ମୁଁ କହିଦେଉଛି, ଆମେ ଗୋଟି ଗୋଟି କରିକି ସେ ବିଷୟରେ ପଢ଼ିବା। ପ୍ରଥମେ ହେଲା ଅନ୍ତରୀକ୍ଷୀୟ ଦୂରତ୍ୱ, ସେକେଣ୍ଡରେ ସୌର ପରିବାର, ଥାର୍ଡ଼ରେ ରାତ୍ରିର ଆକାଶ, 4 ନମ୍ବରରେ ଆକାଶଗଙ୍ଗା ନକ୍ଷତ୍ରପୁଞ୍ଜ, 5 ନମ୍ବରରେ ଆକାଶଗଙ୍ଗା ନକ୍ଷତ୍ରପୁଞ୍ଜର। ବ୍ରହ୍ମାଣ୍ଡ ହେଉଛି ଅତ୍ୟନ୍ତ ବିଶାଳ। ପୃଥିବୀ ଯାହା ଉପରେ ଆମେ ବାସ କରୁ, ବ୍ରହ୍ମାଣ୍ଡର ଧୂଳିରେ ଏକ କଣିକା ସମ, ଯାହାକି ଏକ କ୍ଷୁଦ୍ର ନକ୍ଷତ୍ରପୁଞ୍ଜର ଦୂରବର୍ତ୍ତୀ କୋଣରେ ଗୋଟିଏ ତାରକାର ଚାରିପାଖରେ ଘୁରି ବୁଲୁଛି। ତ ବ୍ରହ୍ମାଣ୍ଡ ହେଉଛି ଅତ୍ୟନ୍ତ ବିଶାଳ, ବହୁତ ବିଶାଳ। ପୃଥିବୀ ଯାହା ଉପରେ ଆମେ ବାସ କରୁ, ବ୍ରହ୍ମାଣ୍ଡରେ ଧୂଳିର ଏକ କଣିକା ସମ, ଯାହାକି ଏକ କ୍ଷୁଦ୍ର ନକ୍ଷତ୍ରପୁଞ୍ଜର ଦୂରବର୍ତ୍ତୀ କୋଣରେ ଗୋଟିଏ ତାରକାର ଚାରିପାଖରେ ଘୁରି ବୁଲୁଅଛି। ଯଦି ଆମେ ଏହା ବିଶାଳ ଅନ୍ତରୀକ୍ଷରେ ଧୂଳିର ଏକ କଣିକା, ତେବେ ଆମେ ସମୟର ବିସ୍ତାରରେ ମଧ୍ୟ ଏକ କ୍ଷଣ ମାତ୍ର। ବ୍ରହ୍ମାଣ୍ଡ ପୁରାତନ, ବହୁ ପୁରାତନ ମଧ୍ୟ। ଏ ପର୍ଯ୍ୟନ୍ତ ଆମ ସୂଚନା ଅନୁଯାୟୀ ବ୍ରହ୍ମାଣ୍ଡ 15-20 ହଜାର ନିୟୁତ ବର୍ଷ, 15ରୁ 20 ହଜାର ନିୟୁତ ବର୍ଷ ପୁରାତନ। ଏଥିରେ ମଣିଷର ଅସ୍ତିତ୍ୱ ପ୍ରାୟ 2 ନିୟୁତ ବର୍ଷରୁ ଅଧିକ ପୁରୁଣା ନୁହେଁ। ଏହା ବିଶାଳ ଏବଂ ପ୍ରାଚୀନ ବ୍ରହ୍ମାଣ୍ଡରେ ବିଭିନ୍ନ ପ୍ରକାର ପିଣ୍ଡ ରହିଛି। ତ ପ୍ରଥମେ ବଢ଼ିଆ ଅନ୍ତରୀକ୍ଷ ଦୂରତ୍ୱ। ଯଦି ଆପଣଙ୍କୁ ପଚରାଯାଏ ଦିଲ୍ଲୀ ଠାରୁ କନ୍ୟାକୁମାରୀ ଦୂରତ୍ୱ କେତେ, ଆପଣ କହିବେ 3000 କିଲୋମିଟର। ଏହି ପ୍ରଶ୍ନର ଉତ୍ତର ଅନ୍ୟ ପ୍ରକାର ମଧ୍ୟ ଦିଆଯାଇପାରେ। ତାହା ହେଲା, ଏହି ଦୂରତ୍ୱ ଅତିକ୍ରମ କରିବାକୁ ଗୋଟିଏ ରେଳଗାଡ଼ିକୁ 50 ଘଣ୍ଟା ସମୟ ନିଏ। ଯଦି ଆମକୁ ରେଳଗାଡ଼ି ହାରାହାରି ଗତି ଜଣା, ତେବେ ଆମେ ଦୂରତ୍ୱର ପ୍ରାୟତଃ ସଠିକ ଅନୁମାନ କରିପାରିବା। ବ୍ରହ୍ମାଣ୍ଡ ଏତେ ବିଶାଳ ଯେ କିଲୋମିଟର ସଦୃଶ ଏକ ଏଇଠୁ ଗୋଟେ ଅଞ୍ଚଳ ଦୂରତ୍ୱ 5 କିମି, କିନ୍ତୁ ବ୍ରହ୍ମାଣ୍ଡରେ ଆକାଶ ତ କେତେ ବାଟ ରହିଲାଣି, ପୁଣି ନକ୍ଷତ୍ର, ସୂର୍ଯ୍ୟ ବହୁତ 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 ଦୂରରେ ଅଛି ଆମଠୁ। ତ ଏହି ବ୍ରହ୍ମାଣ୍ଡର ପିଣ୍ଡ ଗୁଡ଼ିକ ମଧ୍ୟରେ ଥିବା ଦୂରତ୍ୱକୁ ଆଲୋକ ବର୍ଷ ଦ୍ୱାରା ମପାଯାଏ। ଆଲୋକ ବର୍ଷ ଦ୍ୱାରା, ଗୋଟେ ଆଲୋକ ବର୍ଷ ହେଲା ଗୋଟେ ଆଲୋକ ଏକ ବର୍ଷରେ ଯେତିକି ଦୂରତା ଅତିକ୍ରମ କରେ ତାହାକୁ ଏକ ଆଲୋକ ବର୍ଷ କହନ୍ତି। ତ ଗୋଟେ ସେକେଣ୍ଡରେ ଆଲୋକ 3 ଲକ୍ଷ, 3 into 10 to the power 5 କିମି ପର ସେକେଣ୍ଡ ବେଗରେ ଗତି କରେ। ତ ଏକ ବର୍ଷରେ କେତେ ଗତି କରିବ ନା ଗୋଟେ ସେକେଣ୍ଡରେ ଯାଉଛି 3 ଲକ୍ଷ, ତାହେଲେ ଗୋଟେ ମିନିଟ୍ରେ ଯିବ କେତେ? 3 ଲକ୍ଷ ଗୁଣନ 60, ଯେହେତୁ ଗୋଟେ ମିନିଟ୍ 60। ସେଭଳି ଗୋଟେ ଘଣ୍ଟାରେ କେତେ ଯିବ? 3 ଲକ୍ଷ ଗୁଣନ 60 ଗୁଣନ 60। ପୁଣି ଗୋଟେ ଦିନରେ କେତେ ଯିବ? 60। ଯେଉଁ 60 ମିନିଟ୍ ଅଛି, 60 ମିନିଟ୍ରେ ଘଣ୍ଟା ପୁଣି 24 ଗୁଣା ହେବ। ପୁଣି ବର୍ଷରେ କେତେ ଯିବ? 365 ଗୁଣା ଯିବ। ତାହେଲେ 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365, ତ ସେତିକି କିମି ଅତିକ୍ରମ କରିବ ଆଲୋକ ଗୋଟେ ବର୍ଷରେ। ତ ଏହାର ଗୋଟେ ଭ୍ୟାଲ୍ୟୁ ଅଛି, ଆଲୋକ ଗୋଟେ ବର୍ଷରେ ଅତିକ୍ରମ କରୁଥିବା ଦୂରତା ପ୍ରାୟ 9 into 10 to the power 12 କିମି ବା ପ୍ରାୟ 9 ଲକ୍ଷ କୋଟି କିଲୋମିଟର। ତ ଗୋଟେ ବର୍ଷରେ ଆଲୋକ 9 ଲକ୍ଷ କୋଟି କିଲୋମିଟର ଯାଇପାରେ। ଆଉ ଗୋଟେ ତଥ୍ୟ ହେଲା, ଗୋଟେ ସେକେଣ୍ଡରେ ଆଲୋକ ପୃଥିବୀକୁ 7 ଥର ପରିକ୍ରମା କରିପାରିବ। ଗୋଟେ ସେକେଣ୍ଡରେ ଆଲୋକ ପୃଥିବୀକୁ 7 ଥର ପରିକ୍ରମା କରିପାରେ। ଦୂରତ୍ୱର ଏହି ଏକକକୁ ଆଲୋକ ବର୍ଷ କହନ୍ତି, ମୁଁ ପୂର୍ବରୁ କହିସାରିଛି। ଏହାଦ୍ୱାରା ସମୟ ନୁହେଁ ବରଂ ଦୂରତ୍ୱ, ବିଶାଳ ଦୂରତ୍ୱର ମାପ କରାଯାଇଥାଏ। ଅନ୍ତରୀକ୍ଷୀୟ ଦୂରତ୍ୱ ଓ ସମୟ ଉଭୟ ପରସ୍ପର ସହ ସମ୍ପୃକ୍ତ। ଆମେ ସମୟର ବିନା ଅନ୍ତରୀକ୍ଷର ଦୂରତ୍ୱ ସମ୍ବନ୍ଧରେ ଚିନ୍ତା କରିପାରିବା ନାହିଁ। ଯଦି ଆମେ କୌଣସି ନକ୍ଷତ୍ରପୁଞ୍ଜ ଯାହାକି ପୃଥିବୀଠାରୁ 1000 ନିୟୁତ ଆଲୋକ ବର୍ଷ ଦୂରତ୍ୱରେ ରହିଛି, ତାକୁ ଯେତେବେଳେ ଆମେ ଦେଖୁ, ଆମେ ସେତେବେଳେ ତାହାର ସେତିକି ବର୍ଷ ପୁରାତନ ରୂପକୁ ହିଁ ଦେଖିଥାଉ। ଏହିପରି ଭାବେ ଆଲୋକ ବର୍ଷର ଏକକରେ ଦୂରତ୍ୱ ଦ୍ୱାରା ଆମକୁ ଏହା ମଧ୍ୟ ଜଣାପଡ଼େ ଯେ ଆମେ ସମୟରେ କେତେ ପଛକୁ ଦେଖୁଅଛେ। ଗତି ହେଲା କ'ଣ ନା ଦୂରତ୍ୱ ଅତିକ୍ରମ ଡିଭାଇଡେଡ଼ ବାଇ ସମୟର ଅତିବାହିତ। ଗୋଟିଏ ଆଲୋକ ବର୍ଷର ସଠିକ ମାନ ଆମେ କହିଥିଲେ 9 into 10 to the power 12 କିମି, ସେଇଟା ହେବ ତାର ସଠିକ ଆକୁରେଟ୍ ଭ୍ୟାଲ୍ୟୁ ହେବ କେତେ ନା 9.46 into 10 to the power 12 କିମି। ଏହି ଆଲୋକରେ ଗତି ଏକ ବର୍ଷରେ ସେକେଣ୍ଡରେ ସଂଖ୍ୟକ ସଠିକ ମାନ ନେବା ଦ୍ୱାରା ପରିଗଣନା କରାଯାଇଛି। ଆଉ ଥରେ କରୁଛି, ତାଇ ଆଲୋକର ବାର୍ଷିକ ଗତିର ପରିମାଣ ହେଲା 9.46 into 10 to the power 12 କିମି। ସେକେଣ୍ଡ ଆମେ ପଢ଼ିବା ସୌର ପରିବାର। ଆମେ ନିଜର ଗ୍ରହ ପୃଥିବୀଠାରୁ ଆରମ୍ଭ କରିବା ପ୍ରଥମେ। ଏହା ଆମର ଘର। ପୃଥିବୀ ଏକ ଜୀବନ୍ତ ସବୁଜିମା ଭରା ଉତ୍ପାଦନକ୍ଷମ ଗ୍ରହ, ଯେଉଁଠାରେ ନୀଳ ଆକାଶ, ବିଶାଳ ମହାସାଗର, ଶୀତଳ ଜଙ୍ଗଲ ଏବଂ ଜୀବନ ଦ୍ୱାରା ପରିପୂର୍ଣ୍ଣ। ଏହାର ପୃଷ୍ଠ ଉପରେ ଏଭଳି ଏକ ବାୟୁମଣ୍ଡଳ ଆବରଣ ରହିଛି ଯେଉଁଥିରେ ଆମେ ନିଶ୍ୱାସ ନେଇପାରୁ, ଯାହା ପୃଥିବୀର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ।
ପୃଥିବୀ ନିଜର ଅକ୍ଷ ଉପରେ ଘୂର୍ଣ୍ଣନ କରିବା ସଙ୍ଗେ ସଙ୍ଗେ ସୂର୍ଯ୍ୟର ଚତୁଃପାର୍ଶ୍ୱ ଏକ ବର୍ଷରେ ପରିକ୍ରମା ସମ୍ପୂର୍ଣ୍ଣ କରିଥାଏ। ପୃଥିବୀ ଏକା ଘୁରେ ନାହିଁ। ଏହା ଯାତ୍ରାରେ ଚନ୍ଦ୍ର ମଧ୍ୟ ତାର ସହଯୋଗ କରେ, ଯିଏ ପୃଥିବୀର ପରିକ୍ରମା 27.33 ଦିନରେ ସମ୍ପୂର୍ଣ୍ଣ କରିଥାଏ, ବା 27 ଦିନ 6 ଘଣ୍ଟା, ମିନିମମ୍ 7 ଘଣ୍ଟା ଲାଗେ। କିନ୍ତୁ ଚନ୍ଦ୍ରରେ ବାୟୁ, ଜଳ ଅଥବା ଜୀବନ ନାହିଁ। ଏହା ଏକ ମୃତ ସଂସାର। ଚନ୍ଦ୍ରରୁ ପୃଥିବୀ ଏକ ସୁନ୍ଦର ନୀଳ ଶ୍ୱେତ ଗୋଲକ ସଦୃଶ ଦେଖାଯାଏ। ଚନ୍ଦ୍ରରେ ଯଦି ଜଣେ ପହଞ୍ଚିକି ପୃଥିବୀକୁ ଦେଖିବ, ନୀଳ ଶ୍ୱେତ, ନୀଳ ବା ଶ୍ୱେତ ଗୋଲକ, ନୀଳ ସବୁଜ ମିଶିକି ଗୋଟେ ଗୋଲକ ସଦୃଶ ଦେଖାଯାଇଥାଏ। ଏହା ଆମର ବାୟୁମଣ୍ଡଳ, ଜଳ ଆଉ ପୃଥିବୀର ଆଲୋକ ପ୍ରତିଫଳନ ହେଇକି ଏଭଳି କଲର ଉତ୍ପନ୍ନ ହୋଇଥାଏ। ସୂର୍ଯ୍ୟ ଚତୁଃପାର୍ଶ୍ୱ ପୃଥିବୀ ଏକାକୀ ଘୁରେ ନାହିଁ। ଏହା ସହିତ ଆଠଟି ଅନ୍ୟ ଆଠଟି ଗ୍ରହ ଆଗରୁ ଥିଲା, କିନ୍ତୁ 2006 ମସିହାରେ ପ୍ରେଗଠାରେ IAU, international astronomical union ସଂଘମାନେ ପ୍ଲୁଟୋକୁ ଗ୍ରହରୁ ତାଲିକାରୁ ବାଦ ଦେଇଦେଇଛନ୍ତି। ତ ଏବେ ସାତଟି ଗ୍ରହ ପୃଥିବୀ ସହିତ ମିଶିକି ଆଠଟି ଗ୍ରହ ଆମର ଅଛି। ସୂର୍ଯ୍ୟ ସହ 8 ଗୋଟି ଅନ୍ୟ ଗ୍ରହ, ସେଗୁଡ଼ିକର ଉପଗ୍ରହ, ଅନେକ ଧୂମକେତୁ ଓ ଗ୍ରହାଣୁଙ୍କର ସମ୍ମିଶ୍ରଣରେ ସୌର ପରିବାର ଗଠିତ ହୋଇଥାଏ। ଏହିସବୁ ଗ୍ରହଗୁଡ଼ିକ ବିଭିନ୍ନ ଆକାର ରହିଛି। ଏହା ବିଶାଳକାୟ ବୃହସ୍ପତି, ଯାହାକି ଆମ ପୃଥିବୀ ତୁଳନାରେ ପ୍ରାୟ 11 ଗୁଣ ବଡ଼। ବୃହସ୍ପତିଟା ଆମଠୁ 11 ଗୁଣ ବଡ଼। ଆରମ୍ଭ କରି କ୍ଷୁଦ୍ର ନାମକ ଗ୍ରହ, ଯାହାକି ପୃଥିବୀର ଅର୍ଦ୍ଧଭାଗରୁ ମଧ୍ୟ କ୍ଷୁଦ୍ର, ଏ ପର୍ଯ୍ୟନ୍ତ ଆକାର ସବୁ ରହିଛନ୍ତି। ପ୍ରତ୍ୟେକ ଗ୍ରହ ସୂର୍ଯ୍ୟଠାରୁ ଭିନ୍ନ ଭିନ୍ନ ଦୂରତ୍ୱରେ ଅବସ୍ଥିତ। ବୁଧ ସୂର୍ଯ୍ୟର ସବୁଠାରୁ ନିକଟତମରେ ରହିଛି। ନେପଚୁନଟା ସବୁଠାରୁ ଅଧିକ ଦୂରରେ ରହିଛି। ଏ ସମସ୍ତ ଗ୍ରହ ପରସ୍ପର ଠାରୁ ଭିନ୍ନ ଅଟନ୍ତି। ଏଗୁଡ଼ିକର ବିସ୍ତୃତ ଅଧ୍ୟୟନ ଆମେ ପରେ କରିବା। ତାପରେ ଆମେ ପଢ଼ିବା ରାତ୍ରିର ଆକାଶ। ତ ରାତ୍ରିର ଆକାଶର ଅଧିକାଂଶ ଭାଗ ଚକମକିଆ ତାରାଗୁଡ଼ିକ ଦ୍ୱାରା ପରିପୂର୍ଣ୍ଣ ହୋଇଥାଏ। ଚନ୍ଦ୍ର ମଧ୍ୟ ଦେଖାଯାଇପାରେ। ଗୋଟିଏ ଚମକୁଥିବା ବିନ୍ଦୁ ସଦୃଶ ଶୁକ୍ର ରହିଥାଇପାରେ। ଲାଲ ରଙ୍ଗର ବିନ୍ଦୁର ସଦୃଶ ମଙ୍ଗଳ ରହିଥାଇପାରେ। ଶୁକ୍ର କେବେ କେବେ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ପରେ ଏବଂ କେବେ କେବେ ପ୍ରାତଃକାଳରେ ସୂର୍ଯ୍ୟୋଦୟ ପୂର୍ବରୁ ଦେଖାଯାଇଥାଏ। ଶୁକ୍ରଟା କେବେ ଦେଖାଯାଏ ନା ସନ୍ଧ୍ୟାର ସୂର୍ଯ୍ୟାସ୍ତ ପରେ ଦେଖାଯାଏ ଆଉ ପ୍ରାତଃକାଳର ସୂର୍ଯ୍ୟୋଦୟର ପୂର୍ବରୁ। ଗ୍ରହଗୁଡ଼ିକୁ ଛାଡ଼ି ଆକାଶର ଅନ୍ୟ ସମସ୍ତ ଆଲୋକ ବିନ୍ଦୁ ତାରକା ଅଟନ୍ତି। ଯଦି ଆକାଶ ନିର୍ମଳ ରହିଥାଏ, ତେବେ ଆମେ ନିଜ ଗ୍ରହ ପୃଥିବୀର ଭାବରେ ଅନ୍ୟୁନ 6000 ତାରକାକୁ ଦେଖିପାରିବା। ଯଦି ଆକାଶ ସମ୍ପୂର୍ଣ୍ଣ ଭାବେ ମେଘମୁକ୍ତ ରହିବ, ତାହେଲେ ଆମକୁ 6000 ତାରକା ଆମେ ଦେଖିପାରିବା। ପଢ଼ିବା ତାରା ଓ ନକ୍ଷତ୍ର ମଣ୍ଡଳ। ସେ ରାତ୍ରି ଆକାଶର ତାରା ନକ୍ଷତ୍ର ମଣ୍ଡଳ ବିଷୟରେ ଆମେ ପଢ଼ିବା। ରାତ୍ରିକାଳୀନ ଆକାଶ ଅତ୍ୟନ୍ତ ଚିତ୍ତାକର୍ଷକ, ଦେଖିବାକୁ ଆମକୁ ଭଲ ଲାଗେ। ତାରା ଗୁଡ଼ିକ ଏକ ନିଶ୍ଚିନ୍ତ ଶୈଳୀ ରଚନା କରୁଥିବାର ପ୍ରତୀତ ହୁଅନ୍ତି। ଆପଣ ସପ୍ତର୍ଷି, ଆମେ ସମସ୍ତେ ସପ୍ତର୍ଷି ମଣ୍ଡଳ ଲେଖିତେ ତାରକା ଚିହ୍ନ ଭଳିଆ, ତାକୁ ପାଶ୍ଚାତ୍ୟ ଦେଶରେ ବିଗ୍ ଡିପର ବୋଲି କହନ୍ତି, ଯାହାକୁ ଇଂରାଜୀରେ ବିଗ୍ ଡିପର ବା ଲଙ୍ଗଳ ମଧ୍ୟ କୁହାଯାଏ, ପ୍ଲୋ ମଧ୍ୟ କୁହାଯାଏ। ଏହି ତାରା ଗୁଡ଼ିକ ଏକ ବଡ଼ ସମୂହ, ଯାହାକୁ ଗ୍ରେଟ୍ ବିୟର ବା ଓର୍ସା ମେଜର କହନ୍ତି, ତାହାର ଏକ ଅଂଶ। ଏହା ଆକାଶର ଉତ୍ତର ଭାଗରେ ଦେଖାଯାଏ। ଆମେ ତାରାଗୁଡ଼ିକ ସମୂହକୁ ବିଭିନ୍ନ ପ୍ରକାର ଶୈଳୀରେ ଦେଖିପାରୁ, ଯେପରି ଶିକାରୀ, ହଣ୍ଟର ଭଳିଆ, ସିଂହ ଲାୟନ ଭଳିଆ, ଡଗ୍ ଶ୍ୱାନ ଭଳିଆ, ତୁଳା ଭଳିଆ। ଆକାଶରେ ଏହି ଚିତ୍ରଗୁଡ଼ିକ ବାସ୍ତବିକ ଅସ୍ତିତ୍ୱ ନଥାଏ। ଆମର କଳ୍ପନା ହିଁ ଚିତ୍ରଗୁଡ଼ିକ ଆଶାର ସାକାର କରିଦେଇଛି। ଆମେ ଭାବି ଦେଉଛେ ଯେ ଆମେ ବେଳେବେଳେ ଦେଖିବା ଯେ କୌଣସି ଅଂଶକୁ ଆମକୁ ଗୋଟେ ମୁହଁ ଭଳିଆ ଦେଖାଯିବ, କୌଣସି କ୍ଷେତ୍ରରେ ଗୋଟେ ତଳକୁ ଅନେଇଥିବ, ସେଇଠି ଆମକୁ କିଛି ଗୋଟେ ଯେକୌଣସି ବସ୍ତୁ ହଉ କିମ୍ବା ଗୋଟେ ଜୀବର ଆକୃତି ଦେଖାଯିବ। ସେଇଭଳିଆ ପୂର୍ବପୁରୁଷମାନେ କିମ୍ବା ବୈଜ୍ଞାନିକମାନେ, ବୈଜ୍ଞାନିକ ତ ଆମେ କହିପାରିବାନି, ଜ୍ୟୋତିର୍ବିଜ୍ଞାନୀମାନେ ଦେଖିଦେଇଛନ୍ତି କି ସେଇଟା ସପ୍ତର୍ଷି ମଣ୍ଡଳ। ସପ୍ତର୍ଷି ମଣ୍ଡଳ ଆକ୍ଚୁଆଲି ଏକ୍ଜିଷ୍ଟ ହିଁ କରୁନି, ସେଇଟା ଆମେ ଜଏଣ୍ଟ କରିକି କହିଦେଉଛେ ଏଇଟା ସପ୍ତର୍ଷି ମଣ୍ଡଳ ବୋଲି। ତୁଳା ହଉ, ବିଭିନ୍ନ ରାଶି ଚକ୍ର ହଉ, ସେସବୁ ସମସ୍ତ କ୍ଷେତ୍ରରେ ସେମ୍। ଆମର କଳ୍ପନା ହିଁ ଚିତ୍ରର ଆକାର ସାକାର ଦେଇଦେଇଛି। ପ୍ରାଚୀନ ଖଗୋଳ ଶାସ୍ତ୍ରୀଗଣ ଓ ତାରକା ଗୁଡ଼ିକର ଅବଲୋକନକାରୀଗଣ ଆକାଶର ତାରା ଗୁଡ଼ିକର ଏହି ଶୈଳୀ କଳ୍ପନା କଲେ। ସେଗୁଡ଼ିକର ନାମ ଦେବତା, ବୀର, ବସ୍ତୁ କିମ୍ବା ପଶୁ ଆଦି ଉପରେ ରଖିଲେ, ଯାହା ସେମାନଙ୍କର କଳ୍ପନାର ସହିତ ସାମଞ୍ଜସ୍ୟ ରଖୁଥିଲେ। ତାରା ଗୁଡ଼ିକ କିମ୍ବା ତାରକା ଗୁଡ଼ିକର ସମୂହର ପ୍ରସ୍ତୁତି ଏହି ଶୈଳୀକୁ ତାରକା ମଣ୍ଡଳ ବା ନକ୍ଷତ୍ର ମଣ୍ଡଳ କୁହାଯାଏ। ଏହିଭଳି ଯେଉଁ 5 6ଟି କି 10 15ଟି ତାରାକୁ ନେଇକି ଗୋଟେ ଗୋଟେ ନକ୍ଷତ୍ର ମଣ୍ଡଳ ଗଠନ ହେଇଛି, ଗଠନ ହେଇଛି ତ ନୁହଁ, ଆମେ ଗଠନ କରୁଛେ, ଆମେ ନିଜେ ଭାବିଛେ। ଆକାଶର ଏକ ନିଶ୍ଚିତ କ୍ଷେତ୍ରରେ ଅନ୍ତରୀକ୍ଷର ସମସ୍ତ ବସ୍ତୁ ଗୋଟିଏ ତାରକା ମଣ୍ଡଳ ନିର୍ମାଣ କରନ୍ତି। ସମଗ୍ର ଆକାଶକୁ ମୋଟ 88 ଗୋଟି ତାରକା ମଣ୍ଡଳ ଦ୍ୱାରା, ଗୋଟି ନଟ୍ କୋଟି, 88ଟି ତାରକା ମଣ୍ଡଳ ଦ୍ୱାରା ବିଭାଜିତ କରାଯାଇଛି, ଯେଉଁଥିରେ ପ୍ରତ୍ୟେକର ଏକ ନିର୍ଦ୍ଦିଷ୍ଟ ସୀମା ରହିଛି। ଆଧୁନିକ ଖଗୋଳ ଶାସ୍ତ୍ରୀଗଣ ଆକାଶର 88 ଭାଗ ନିମନ୍ତେ ତାରକା ମଣ୍ଡଳ ପ୍ରାଚୀନ ନାମ ଗୁଡ଼ିକ ବ୍ୟବହାର କରିଥାନ୍ତି। ତଥାପି ସେମାନେ ପ୍ରାଚୀନ କାଳ୍ପନିକ ଚିତ୍ର ଗୁଡ଼ିକ ଉପଯୋଗ କରନ୍ତି ନାହିଁ।
ତାରା ଏବଂ ତାରକାମଣ୍ଡଳ ଗୁଡ଼ିକ ଦ୍ୱାରା ଅନ୍ୱେଷଣ ନିମନ୍ତେ ସହାୟତା ମିଳିଥାଏ। ପ୍ରାଚୀନ କାଳରେ ଏହା ସାମୁଦ୍ରିକ ଯାତ୍ରା ନିମନ୍ତେ ସହାୟକ ହେଉଥିଲା। ପୂର୍ବ କାଳରେ ସାମୁଦ୍ରିକ ଯାତ୍ରାରେ ତାରକାମଣ୍ଡଳକୁ ଦେଖି ସେମାନେ ଦିଗ ନିର୍ଣ୍ଣୟ କରିପାରୁଥିଲେ। ଧ୍ରୁବ ତାରା ନାଁ ଶୁଣିଥିବ, ସପ୍ତର୍ଷି ମଣ୍ଡଳ ଧ୍ରୁବ ତାରାକୁ, ଧ୍ରୁବ ତାରା ଚତୁଃପାର୍ଶ୍ୱରେ ଘୁରେ ବା ଧ୍ରୁବ ତାରାଟା ସ୍ଥିର କନଷ୍ଟାଣ୍ଟ ହେଇକି ରହେ ମେରୁ ଉପରେ। ଆଜିକାଲି ଅନ୍ତରୀକ୍ଷ ଯାନ ତାରା ତାରକାମଣ୍ଡଳ ଗୁଡ଼ିକ ସାହାଯ୍ୟରେ ସୁଦୂର ଅନ୍ତରୀକ୍ଷ ନିଜ ପଥ ଅନ୍ୱେଷଣ କରିଥାନ୍ତି। ଯଦି ସପ୍ତର୍ଷି ମଣ୍ଡଳର ସଂକେତିକ ବା ପଏଣ୍ଟର କୁହାଯାଉଥିବା ଅନ୍ତିମ ଦୁଇ ତାରାଙ୍କୁ ମିଶାଯାଇ ରେଖାକୁ ଆହୁରି ଆଗକୁ ବଢ଼ାଇ ଦିଆଯାଏ, ତେବେ ଏହା ଏକ ଧ୍ରୁବ ତାରା ସହ ସଂଯୁକ୍ତ ମିଶିବ। ଏହା ଏକ ଉଜ୍ଜ୍ୱଳ ତାରା ଅଟେ। ଏହା ଉତ୍ତର ଦିଗରେ ପ୍ରାୟତଃ ପୃଥିବୀର ଅକ୍ଷ ଉପରେ ଅବସ୍ଥିତ। ଏହି କାରଣରୁ ଏହା ସର୍ବଦା ଗୋଟିଏ ସ୍ଥାନରେ ହିଁ ରହିଥିବାର ଜଣାପଡ଼େ। ଏହାର ଅବସ୍ଥିତି ଭୌଗୋଳିକ ଉତ୍ତର ଦିଗ ଜଣାପଡ଼ିଥାଏ। ଏଣୁ ଧ୍ରୁବ ତାରା ପ୍ରାରମ୍ଭିକ କାଳରେ ନାବିକମାନଙ୍କୁ ଦିଗ ନିର୍ଣ୍ଣୟ କରିବାରେ ସାହାଯ୍ୟ କରୁଥିଲା ଧ୍ରୁବ ତାରାଟି, କାରଣ ସେ ସ୍ଥିର କନଷ୍ଟାଣ୍ଟ ବୋଲି ଆମକୁ ଜଣାପଡ଼େ। ଯେପରି ପୃଥିବୀ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ଘୁରୁଥାଏ, ବିଭିନ୍ନ ତାରକାମଣ୍ଡଳ ବର୍ଷର ଭିନ୍ନ ଭିନ୍ନ ସମୟରେ ଉଦୟ ଅସ୍ତ ହୋଇଥାନ୍ତି। ଏପରି ବିଭିନ୍ନ ଋତୁ ଭିନ୍ନ ଭିନ୍ନ ତାରକାମଣ୍ଡଳ ଦେଖାଦେଇଥାଏ। ତାରକାମଣ୍ଡଳ ଗୁଡ଼ିକର ଭୂପୃଷ୍ଠ ଭୂମିରେ ଯଦି ଗ୍ରହଗୁଡ଼ିକ ଗତିଶୀଳକୁ ଲକ୍ଷ୍ୟ କରାଯାଏ, ତେବେ ଏଭଳି ମନେ ହୁଏ ଯେପରି ବର୍ଷର କୌଣସି ନିଶ୍ଚିତ ସମୟରେ ଗ୍ରହ ତାରକାମଣ୍ଡଳ ମଧ୍ୟକୁ ପ୍ରବେଶ କରୁଛନ୍ତି କିମ୍ବା ସେଠାରୁ ପ୍ରସ୍ଥାନ କରୁଛନ୍ତି। ଗ୍ରହଗୁଡ଼ିକ ତାରକାଗୁଡ଼ିକର ଏହି ଗତିଶୀଳ ଉପଯୋଗ ଜ୍ୟୋତିଷ ଶାସ୍ତ୍ରରେ ମାନବ ସମ୍ବନ୍ଧୀୟ ଘଟଣାକୁ ଭବିଷ୍ୟବାଣୀ ଜାଣିଥିବ, ସବୁ ଜ୍ୟୋତିର୍ବିଜ୍ଞାନୀ ମାନେ ଭବିଷ୍ୟବାଣୀ ମଧ୍ୟ ବି କରନ୍ତି। ଚାରିରେ ଆମେ ପଢ଼ିବା ଆକାଶଗଙ୍ଗା ନକ୍ଷତ୍ରପୁଞ୍ଜ। ନିଶାକାଶରେ ଦେଖାଯାଉଥିବା ଶ୍ୱେତପଟି ବାସ୍ତବରେ ଆକାଶଗଙ୍ଗା ନକ୍ଷତ୍ରପୁଞ୍ଜର ଏକ ଅଂଶ। ଆକାଶଗଙ୍ଗା ନକ୍ଷତ୍ରପୁଞ୍ଜ ମଧ୍ୟରେ ଥିବା ହେତୁ ଆମେ ଏହାକୁ ପାର୍ଶ୍ୱିକ ଭାବରେ ହିଁ ଦେଖିପାରିଥାଉ। ଅନ୍ୟ ବହିର୍ଭାଗ ନକ୍ଷତ୍ରପୁଞ୍ଜ ସଦୃଶ ଆମେ ଏହାକୁ ସମ୍ପୂର୍ଣ୍ଣ ରୂପେ ଦେଖିପାରୁନାହୁଁ। ସମ୍ପୂର୍ଣ୍ଣ ଆକାଶଗଙ୍ଗା ନକ୍ଷତ୍ରପୁଞ୍ଜ କିଭଳି ଦେଖାଯିବ, ତାର ଆକୃତି କିପରି ଥିବ, ଏ ବିଷୟରେ ଅନୁଧ୍ୟାନ କରିବା ସହଜ ନଥିଲା। ଆଧୁନିକ ଦୂରବୀକ୍ଷଣ ଯନ୍ତ୍ର ପ୍ରତ୍ୟେକ ଦିଗରେ ବ୍ୟାପି ରହିଥିବା ଅନେକ ଗୁଡ଼ିଏ ନକ୍ଷତ୍ରପୁଞ୍ଜକୁ ଦେଖି ବୈଜ୍ଞାନିକମାନେ ଆକାଶଗଙ୍ଗା ନକ୍ଷତ୍ରପୁଞ୍ଜର ସ୍ୱରୂପର କଳ୍ପନା କରିଛନ୍ତି। ଏହି କାର୍ଯ୍ୟରେ ସେମାନେ ନିଜର ନକ୍ଷତ୍ରପୁଞ୍ଜରେ ଅବସ୍ଥିତ ତାରକାଗୁଡ଼ିକର ନିରୀକ୍ଷଣ, ସେଗୁଡ଼ିକ ପୃଥିବୀଠାରୁ ଦୂରତ୍ୱ, ଗତି ଆଦିର ସୂଚନାରୁ ମଧ୍ୟ ସହାୟତା ମିଳିଛି। ଖଗୋଳଶାସ୍ତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଆକାଶଗଙ୍ଗା ନକ୍ଷତ୍ରପୁଞ୍ଜର ପ୍ରାଚୁର ପ୍ରାରୂପ ଚିତ୍ର ଦେଖିଦିଅ। କ'ଣ ଏକ ଚକ୍ର ବା ଗ୍ରାମୋଫୋନ୍ ରେକର୍ଡ଼ ଭଳି ଦେଖାଯାଉନି କି? ଗୋଟେ ଗ୍ରାମୋଫୋନ୍ ବା ଗୋଟେ ଫୋନ୍, ଆଗକାଳ ଯେଉଁ ଫୋନ୍ ଆସୁଥିଲା ସେଇଭଳି ଦେଖାଯାଉଛି। ଆକାଶଗଙ୍ଗାରେ ପ୍ରାୟ 10,000 କୋଟି ତାରକା ଅଛନ୍ତି। ସେଗୁଡ଼ିକ ବ୍ୟାପକତା ସମାନ ରୂପରେ ହୋଇପାରୁନାହିଁ। ତାରକା ଗୁଡ଼ିକ କେଉଁଠାରେ କମ୍ ଥାଏ, କେଉଁଠାରେ ଅଧିକ ଥାଏ। ଆକାଶଗଙ୍ଗା ନକ୍ଷତ୍ରପୁଞ୍ଜର କେନ୍ଦ୍ରରେ ଯାହାକି ଧନୁ ତାରକାମଣ୍ଡଳ ଅବସ୍ଥିତ, ଆକାଶଗଙ୍ଗାର ନକ୍ଷତ୍ରପୁଞ୍ଜର କେନ୍ଦ୍ରରେ ଧନୁ ତାରକାମଣ୍ଡଳ ଅବସ୍ଥିତ, ସେଠାରେ ତାରାଗୁଡ଼ିକ ବହୁଳତା ରହିଛି। ଏହାର କେନ୍ଦ୍ରଠାରୁ ପ୍ରାୟ 30,000 ଆଲୋକ ବର୍ଷ ଦୂରତ୍ୱରେ ସୂର୍ଯ୍ୟ ଅବସ୍ଥିତ। ଲକ୍ଷ୍ୟ କରନ୍ତୁ ଯେ ଯେତେବେଳେ ଆପଣ ଧନୁ ତାରକାମଣ୍ଡଳ ନିକଟରେ ଆକାଶଗଙ୍ଗା ନକ୍ଷତ୍ରପୁଞ୍ଜର ଅବଲୋକନ କରନ୍ତି, ସେତେବେଳେ ଆପଣ ନକ୍ଷତ୍ରପୁଞ୍ଜକୁ କେନ୍ଦ୍ରକୁ ଦେଖୁ। ପାର୍ଶ୍ୱରୁ ଦେଖାଯାଉଥିବା ଦୃଶ୍ୟରେ ଆକାଶଗଙ୍ଗା ଦୁଇ ଭାଗ ଦ୍ୱାରା ମିଶି ସୃଷ୍ଟି ହେଉଥିବାର ଦେଖାଯାଏ, ଗୋଟିଏ ଚକ୍ର ଆଉ ଗୋଟେ ପ୍ରଭାମଣ୍ଡଳ। ଚକ୍ର ତାରା ଓ ଧୂଳି ତଥା ଗ୍ୟାସର ମେଘରୁ, ଯାହାକୁ ନିହାରିକା କୁହାଯାଏ ବା ନେବୁଲା କୁହାଯାଏ। ଏହାର ବ୍ୟାସ 1 ଲକ୍ଷ ଆଲୋକ ବର୍ଷ ଏବଂ ଏହାର ତାର ପ୍ରସ୍ଥ ହେଉଛି 5000 ଆଲୋକ ବର୍ଷ। ଗ୍ୟାସ୍ ଓ ତାରାଗୁଡ଼ିକର ଏକ ସମୂହ ନକ୍ଷତ୍ର ପୁଞ୍ଜର କେନ୍ଦ୍ର, ଯାହାକୁ ନାଭିକ ମଧ୍ୟ କହନ୍ତି, ଦ୍ୱାରା ଘୂର୍ଣ୍ଣନ କରିଥାଏ। ଏହାର ପ୍ରତ୍ୟେକ ଭାଗ ଭିନ୍ନ ଭିନ୍ନ ଗତିରେ ଘୁରିଥାଏ। ସୌରମଣ୍ଡଳ ଯାହାକି ଆକାଶଗଙ୍ଗାର କେନ୍ଦ୍ରଠାରୁ 30,000 ଆଲୋକ ବର୍ଷ ଦୂରତ୍ୱରେ ଅଛି। ତ ଆମର ଯେଉଁ କେନ୍ଦ୍ରଠାରୁ ଆମର ଆଲୋକ ଗଙ୍ଗା ଯେଉଁ ଆମର ସୌରମଣ୍ଡଳ ଅଛି, ପ୍ରାୟ 30,000 ଆଲୋକ ବର୍ଷ ଦୂରତ୍ୱରେ ରହିଛି ସୌରମଣ୍ଡଳଟା ଆକାଶଗଙ୍ଗା ଠାରୁ, କେନ୍ଦ୍ରଠାରୁ। ଏହାର ବହିର୍ପାର୍ଶ୍ୱ ଭାଗରେ ଅବସ୍ଥିତ। ମଧ୍ୟ ନକ୍ଷତ୍ରପୁଞ୍ଜର କେନ୍ଦ୍ର ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରିଥାଏ। ପ୍ରାୟ 250 କିମି ପ୍ରତି ସେକେଣ୍ଡ ଗତି ହାରରେ ଘୁରୁଥିବା ସୂର୍ଯ୍ୟର ଗତି ହେଲା 250 କିମି ପର ସେକେଣ୍ଡ। ସୂର୍ଯ୍ୟ ପ୍ରାୟ 20 କୋଟି ବର୍ଷରେ ଥରେ ଆକାଶଗଙ୍ଗାର ନକ୍ଷତ୍ରପୁଞ୍ଜର କେନ୍ଦ୍ରକୁ ପରିକ୍ରମା କରିଥାଏ। ତ ଆକାଶଗଙ୍ଗାର କେନ୍ଦ୍ର ଚାରିପଟେ ସୂର୍ଯ୍ୟ ଘୁରୁଛି, ତାକୁ ଲାଗେ କେତେ? 20 କୋଟି ବର୍ଷରେ ଥରେ। ସୂର୍ଯ୍ୟ ସଦୃଶ ତାରା ଓ ଅନ୍ୟ ତାରକାଙ୍କ ସମୂହ, ଯାହାକୁ ଗାଙ୍ଗେୟ ସମୂହ କୁହାଯାଏ, ଗ୍ୟାଲେକ୍ଟିକାଲ କ୍ଲଷ୍ଟର, ଏକ ସଙ୍ଗେ ମିଶି ଚକ୍ର ମଧ୍ୟ ଘୂର୍ଣ୍ଣନ କରିଥାନ୍ତି। ଖଗୋଳଶାସ୍ତ୍ରୀମାନେ ଚକ୍ର ମଧ୍ୟରେ ପ୍ରାୟ 1000ଟି ଗାଙ୍ଗେୟକୁ ଚିହ୍ନଟ କରିଛନ୍ତି। ଏହି ସମୂହକୁ 10ରୁ 1000 ପର୍ଯ୍ୟନ୍ତ ତାରାକୁ ନେଇ ଗଠିତ। ଆକାଶଗଙ୍ଗାର ଚକ୍ରର ଆକାର ଦୁଇଟି କୁଣ୍ଡଳୀୟ ଭୁଜ ବା ବାହୁ ସଦୃଶ। ଏହି ଭୁଜଗୁଡ଼ିକ ପ୍ରାୟ 2500 ଆଲୋକ ବର୍ଷ ଚଉଡ଼ା। ଉଭୟ ଭୁଜର ମଧ୍ୟବର୍ତ୍ତୀ ଦୂରତ୍ୱ 1500 ଆଲୋକ ବର୍ଷ। ଏହି କୁଣ୍ଡଳୀୟ କୁଣ୍ଡଳିତ ଭୁଜାଦ୍ୱୟ ସ୍ପଷ୍ଟ ଭାବରେ ଦେଖାଦେଇଥାନ୍ତି, କାରଣ ଏହିଠାରେ ହିଁ ସବୁଠାରୁ ଉଜ୍ଜ୍ୱଳ ତାରକାଗୁଡ଼ିକ ଓ ଗ୍ୟାସର ମେଘ ମିଳିଥାନ୍ତି। ଗ୍ୟାସ ଓ ଧୂଳିକଣା ମେଘ ଏହି ଭୁଜାଗୁଡ଼ିକ ଆଭ୍ୟନ୍ତରୀଣ କଡ଼ରେ ଅବସ୍ଥିତ। ଚକ୍ରର ଅନ୍ୟ କୌଣସି ତାରାଗୁଡ଼ିକ କୌଣସି ବ୍ୟବସ୍ଥିତ ରୂପରେ ନାହାନ୍ତି। ଉଦାହରଣ ସ୍ୱରୂପ ସୂର୍ଯ୍ୟ ଦୁଇଟି କୁଣ୍ଡଳିତ ଭୁଜାଙ୍କ ମଧ୍ୟରେ ଅବସ୍ଥିତ। ପ୍ରଭାମଣ୍ଡଳ ଗୋଲାକାର ଅଟେ। ପ୍ରଭାମଣ୍ଡଳ ବିଷୟରେ ପଢ଼ିବା। ପ୍ରଭାମଣ୍ଡଳ ଗୋଲାକାର ଅଟେ। ତାହାର କେନ୍ଦ୍ର ନକ୍ଷତ୍ରପୁଞ୍ଜର ନାଭିକରେ ଅବସ୍ଥିତ। ପ୍ରଭାମଣ୍ଡଳ କେନ୍ଦ୍ରୀୟ ଭାଗର ଅଗଣିତ ତାରକାଙ୍କ ସମଷ୍ଟି ରହିଛି, ଯଦ୍ୱାରା ଚକ୍ରର ନାଭିକୀୟ ଭାଗ ଉଠି ରହିଛି। ପ୍ରଭାମଣ୍ଡଳ ଅନ୍ୟ ଭାଗରେ ଖୁବ୍ କମ୍ ଗ୍ୟାସ୍, ଦୂର ଦୂରରେ ବିସ୍ତାରିତ ହୋଇଥିବା ତାରକା ଗୁଡ଼ିକ ଏବଂ ପ୍ରାୟ 120 ଗୋଲାକାର ସମୂହ ଗ୍ଲୋବୁଲାର କ୍ଲଷ୍ଟର ମିଳିଥାନ୍ତି। ଗୋଲାକାର ତାରା ସମୂହ ସୁସଂଗଠିତ ଗୋଲାକାର ମଣ୍ଡଳ ଅଟନ୍ତି, ଯେଉଁଥିରେ 10,000ରୁ ଆରମ୍ଭ କରି ଲକ୍ଷାଧିକ ତାରକା ରହିଛନ୍ତି। ଏଭଳି ଦେଖାଯାଏ। ପ୍ରଭାମଣ୍ଡଳ ବା ନକ୍ଷତ୍ରପୁଞ୍ଜର ଗୋଲାକାର ଭାଗ ଚକ୍ର ସହିତ ଘୂରି ନଥାଏ। ଗୋଲାକାର ତାରକା ଗୁଡ଼ିକ ସମୂହର ବ୍ୟାପକତା ଅଧ୍ୟୟନରୁ ଏହା ନିଷ୍କର୍ଷ ବାହାର କରାଯାଇପାରେ ଯେ ସୂର୍ଯ୍ୟ ଆକାଶଗଙ୍ଗାର ନକ୍ଷତ୍ରପୁଞ୍ଜର କେନ୍ଦ୍ରବିନ୍ଦୁ ହୋଇପାରିବ ନାହିଁ। କାରଣ ଯଦି ଏଭଳି ହୋଇଥାନ୍ତା, ତେବେ ଗୋଲାକାର ସମୂହ ସୂର୍ଯ୍ୟର ଚାରିପାଖେ ବ୍ୟାପି ରହିଥାନ୍ତା, କିନ୍ତୁ ଏପରି ହୋଇନାହିଁ। ଅତଏବ ଆମେ କହିପାରିବା ଯେ ସୂର୍ଯ୍ୟ ଆକାଶଗଙ୍ଗାର କେନ୍ଦ୍ରରେ ନାହିଁ। ଏବେ ଆମେ ପଢ଼ିବା ଆକାଶଗଙ୍ଗା ନକ୍ଷତ୍ରପୁଞ୍ଜର ଆଗକୁ। ନକ୍ଷତ୍ରପୁଞ୍ଜ ଗୁଡ଼ିକର ଆକୃତି ପ୍ରଥମେ ପଢ଼ିବା। ନକ୍ଷତ୍ରପୁଞ୍ଜ ଗୁଡ଼ିକର ଆକୃତି ସାଧାରଣ ଭାବେ ତିନି ପ୍ରକାର ଦେଖାଯାଇଥାଏ। କୁଣ୍ଡଳିତ ନକ୍ଷତ୍ରପୁଞ୍ଜ, ଯେପରିକି ଆକାଶଗଙ୍ଗା କୁଣ୍ଡଳାକାର ହୋଇକି, ଦୀର୍ଘବୃତ୍ତାକାର ନକ୍ଷତ୍ରପୁଞ୍ଜ ତଥା ଅସମାକୃତି ନକ୍ଷତ୍ରପୁଞ୍ଜ। ତ ପ୍ରଥମେ ଆମେ ପଢ଼ିବା, ବିଗତ ବର୍ଷମାନଙ୍କରେ ଅନ୍ୟ କେତେ ପ୍ରକାର ଆକୃତି ଦେଖାଯାଇଛି, ତେବେ ଆମେ ସେଗୁଡ଼ିକୁ ବର୍ଣ୍ଣନା ଏଠି କରିବା ନାହିଁ। ଦୀର୍ଘବୃତ୍ତାକାର ନକ୍ଷତ୍ରପୁଞ୍ଜ ଏହି ନାମ ଦିଆଯାଇଛି କାରଣ ଫଟୋର ପ୍ଲେଟ୍ ଉପରେ ଏଗୁଡ଼ିକ ଦୀର୍ଘ ବୃତ୍ତାକାର ଆକୃତି ନିର୍ମିତ ହୋଇଥାଏ। ଗୋଟେ ଦୀର୍ଘ ବୃତ୍ତାକୃତି ଆକାରରେ ଏମାନେ ଥାଆନ୍ତି। ସାଧାରଣ ଦୀର୍ଘବୃତ୍ତାକାର ନକ୍ଷତ୍ରପୁଞ୍ଜ ଗୁଡ଼ିକ ମଧ୍ୟରେ ପୁରାତନ ତାରା ଗୁଡ଼ିକ ହିଁ ରହିଥାନ୍ତି। ଏଗୁଡ଼ିକ ଅଧିକ ଗ୍ୟାସ୍ ବା ଧୂଳି ନଥାଏ, ଯାହାଦ୍ୱାରା ନୂତନ ତାରକା ସୃଷ୍ଟି ହୋଇପାରିବ। ଅସମାକୃତି ନକ୍ଷତ୍ରପୁଞ୍ଜ ଗୁଡ଼ିକରେ କୌଣସି ସୁସଙ୍ଗତ ରଚନା ହୋଇନଥାଏ। କୁଣ୍ଡଳିତ ବା ଦୀର୍ଘ ଓ ଦୀର୍ଘବୃତ୍ତାକୃତି ନକ୍ଷତ୍ରପୁଞ୍ଜ ଗୁଡ଼ିକର ସଂଖ୍ୟା ବହୁ ଅଧିକ ତଥା ଗୋଟିଏ ଅନ୍ୟଟି ସହିତ ସମାନ। ଅନ୍ୟପକ୍ଷରେ ଅସମାକୃତି ନକ୍ଷତ୍ରପୁଞ୍ଜ ଗୁଡ଼ିକ ସଂଖ୍ୟା ପ୍ରାୟ 10%। ତ ଅଧିକାଂଶ ଅଛନ୍ତି କ'ଣ ନା କୁଣ୍ଡଳୀକୃତ ବା ଦୀର୍ଘବୃତ୍ତାକୃତ, ଅସମାକୃତିଙ୍କର ଗ୍ୟାଲେକ୍ସିଙ୍କର ସଂଖ୍ୟା ବହୁତ କମ୍। ଆକାଶଗଙ୍ଗା ନକ୍ଷତ୍ରପୁଞ୍ଜର ନିକଟତମ ନକ୍ଷତ୍ରପୁଞ୍ଜ ଗୁଡ଼ିକ ବିଶାଳ କ୍ଷୁଦ୍ର ନକ୍ଷତ୍ରପୁଞ୍ଜ, ଯେଉଁଗୁଡ଼ିକ ଦକ୍ଷିଣ ଗୋଲାର୍ଦ୍ଧରେ ଦେଖାଯାଇପାରିବ। ଏଗୁଡ଼ିକ ଅସମାକୃତି ନକ୍ଷତ୍ରପୁଞ୍ଜ। ମୁଁ ଏ ପୂର୍ବରୁ କହିଥିଲି, ଗୋଟେ ହେଲା ଦୁଇ ପ୍ରକାର ଅଛନ୍ତି, ତିନି ପ୍ରକାରିଆ ପାଖାପାଖି। ଗୋଟେ ହେଲା ଦୀର୍ଘ ଗୋଲାକୃତି ବିଶିଷ୍ଟ, ଆଉ ଗୋଟେ ହେଲା କ'ଣ କୁଣ୍ଡଳାକୃତି ବିଶିଷ୍ଟ, ଆଉ ଗୋଟେ ଅସମାକାର ଛିନଛତ୍ର ଭଳିଆ ହେଇକି ଥିବେ ନକ୍ଷତ୍ର। ଏଣ୍ଡ୍ରୋମେଡା ନକ୍ଷତ୍ରପୁଞ୍ଜ ପ୍ରାୟ 20 ଲକ୍ଷ ଆଲୋକ ବର୍ଷ ଦୂରତ୍ୱରେ ଅବସ୍ଥିତ। ପ୍ରାୟ 20 ଲକ୍ଷ ଆଲୋକ ବର୍ଷ ଦୂରରେ ଅବସ୍ଥିତ ଏବଂ ଏହାକୁ ଖାଲି ଆଖିରେ ଦେଖାଯାଇପାରିବ। ଏହା ଏକ କୁଣ୍ଡଳିତ ନକ୍ଷତ୍ରପୁଞ୍ଜ, ଯାହା ଆମର ଆକାଶଗଙ୍ଗା ଠାରୁ 3 ଗୁଣ ବଡ଼ ଓ ଉଜ୍ଜ୍ୱଳ। ସେଇଟା ଆମଠୁ 3 ଗୁଣ ବଡ଼ ଆଉ ଉଜ୍ଜ୍ୱଳ। ଆମେ ଆଗକୁ ଅଗ୍ରସର ହେଲେ ଦେଖିବାକୁ ପାଉ ଯେ ନକ୍ଷତ୍ରପୁଞ୍ଜ ଗୁଡ଼ିକ ଅନେକ ସମୂହ ରହିଛନ୍ତି। ବ୍ରହ୍ମାଣ୍ଡରେ ଏହି ପ୍ରକାର ସହସ୍ର କୋଟି ନକ୍ଷତ୍ରପୁଞ୍ଜ ରହିଛନ୍ତି, ଯେଉଁଗୁଡ଼ିକ ପ୍ରତ୍ୟେକ କିସମର ସମୂହ ଗଠନ କରନ୍ତି। କେତେକ ବୃହତ୍ ସମୂହରେ ନକ୍ଷତ୍ରପୁଞ୍ଜର ଗୁଡ଼ିକ ସଂଖ୍ୟା 10,000 ପର୍ଯ୍ୟନ୍ତ ରହିଥିବା ବେଳେ କ୍ଷୁଦ୍ର ସମୂହ ଗୁଡ଼ିକ ମଧ୍ୟରେ କେବଳ କେତୋଟି ମାତ୍ର ନକ୍ଷତ୍ରପୁଞ୍ଜ ରହିଛନ୍ତି। ଆମର ନକ୍ଷତ୍ରପୁଞ୍ଜ କ୍ଷୁଦ୍ର ସମୂହର ହିଁ ଏକ ଅଙ୍ଗ। ଆମର ପୁରା କ୍ଷୁଦ୍ର ସମୂହର ଗୋଟେ ଅଙ୍ଗ। ବୃହତ୍ ସମୂହ ଅଛନ୍ତି ବହୁତ ବହୁତ। କେତେକ ବୃହତ୍ ସମୂହରେ 10,000 ପର୍ଯ୍ୟନ୍ତ ଅଛନ୍ତି ନକ୍ଷତ୍ରପୁଞ୍ଜ। ସବୁଠାରୁ ନିକଟତମ ବୃହତ ସମୂହ ଭିର୍ଗୋ ବା କନ୍ୟା ପ୍ରାୟ 7 କୋଟି ଆଲୋକ ବର୍ଷ ଦୂରତ୍ୱରେ ରହିଛି। ଆମଠାରୁ ଯେଉଁ ଭିର୍ଗୋ ବା କନ୍ୟା ନକ୍ଷତ୍ରପୁଞ୍ଜ 7 କୋଟି ଆଲୋକ ବର୍ଷ ଦୂରତ୍ୱରେ ରହିଛି। ଏହି ସମୂହ ଅନେକ ବଡ଼ ଓ ବିଷମ ଆକାରର। ଏହାର ଗୋଟିଏ ପ୍ରାନ୍ତରୁ ଅପର ପ୍ରାନ୍ତର ଦୂରତ୍ୱ 70 ଲକ୍ଷ ଆଲୋକ ବର୍ଷ। ତାର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ଦୂରତ୍ୱ 70 ଲକ୍ଷ ଆଲୋକ ବର୍ଷ। ନକ୍ଷତ୍ରପୁଞ୍ଜ ସଦୃଶ ସେଗୁଡ଼ିକର ସମୂହ ମଧ୍ୟ କୁଣ୍ଡଳିତ, ଦୀର୍ଘବୃତ୍ତାକାର କିମ୍ବା ବିଷମ ଆକାର ହୋଇଥାନ୍ତି। ନିକଟ ଅତୀତରେ ବ୍ରହ୍ମାଣ୍ଡର ଭୌତିକ ସଂରଚନା ବୁଝିବା ଆହୁରି ଅଧିକ ବୃଦ୍ଧି ଘଟିଛି। ଏ ବିଷୟରେ ପ୍ରମାଣ ମିଳିଲା ଯେ ନକ୍ଷତ୍ରପୁଞ୍ଜ ଗୁଡ଼ିକ ସମୂହ ହୁଏତ କ୍ଷୁଦ୍ର କିମ୍ବା ବୃହତ୍ ସମୂହ ହୋଇଥାଇପାରେ, ମିଶ୍ରିତ ଭାବରେ ଅତି ସମୂହ ଗଠନ କରିଥାନ୍ତି, ଯାହାର ବ୍ୟାସ 2ରୁ 3 କୋଟି ଆଲୋକ ବର୍ଷ ହୋଇଥାଏ। ଏବେ ଆମେ ପଢ଼ିବା ଆନ୍ତଃନକ୍ଷତ୍ରୀୟ ଏବଂ ଆନ୍ତଃନକ୍ଷତ୍ରପୁଞ୍ଜୀୟ ଅନ୍ତରୀକ୍ଷ।
ଆମକୁ ଏଇଭଳି ମନେ ହୁଏ ଯେ ତାରକା ନକ୍ଷତ୍ରପୁଞ୍ଜ ଗୁଡ଼ିକର ମଧ୍ୟବର୍ତ୍ତୀ ଭାଗରେ ରହିଥିବା ଅନ୍ତରୀକ୍ଷ ଶୂନ୍ୟ, କିନ୍ତୁ ଏହା ସତ୍ୟ ନୁହେଁ। ନକ୍ଷତ୍ରପୁଞ୍ଜ ଗୁଡ଼ିକର ତାରାଗୁଡ଼ିକ ତଥା ସମୂହ ଗୁଡ଼ିକ ନକ୍ଷତ୍ରପୁଞ୍ଜ ଗୁଡ଼ିକର ମଧ୍ୟବର୍ତ୍ତୀ ଭାଗ ବିଶାଳ ଅନ୍ଧକାରରେ ଗ୍ୟାସ୍ ଧୂଳିର ମେଘ ରହିଛି। ଏହି ଗ୍ୟାସୀୟ ମେଘ ମୁଖ୍ୟତଃ ଉଦଜାନର ପରମାଣୁ ଦ୍ୱାରା ଗଠିତ। କୌଣସି ସହାୟତା ବିନା ଏହାକୁ ଖାଲି ଆଖିରେ ଦେଖାଯାଇ ପାରିବ ନାହିଁ। କେବଳ ଆଧୁନିକ ଖଗୋଳୀୟ ଉପକରଣ ଦ୍ୱାରା ଏହି କଣିକା ଗୁଡ଼ିକୁ ସନ୍ଧାନ କରାଯାଇପାରିଛି। ଧୂଳିର ଏହି ମେଘ ସେତେବେଳେ ହିଁ ଦେଖାଯାଆନ୍ତି ଯେତେବେଳେ ଏଗୁଡ଼ିକ ନିଜ ଉପରେ ପଡ଼ୁଥିବା ତାରକାମାନଙ୍କର ଆଲୋକକୁ ପ୍ରତିଫଳିତ କରିଥାନ୍ତି। କୌଣସି ନକ୍ଷତ୍ରପୁଞ୍ଜରେ ଅନ୍ତରୀକ୍ଷୀୟ ଧୂଳି ଓ ଗ୍ୟାସର ମେଘ ତାରକାଙ୍କ ନିର୍ମାଣରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ପରମାଣୁ କାହାକୁ କୁହନ୍ତି ଆମେ ଦେଖିବା। କୌଣସି ତତ୍ତ୍ୱର ସୂକ୍ଷ୍ମତମ କଣିକା ବା କୌଣସି ଗୋଟିଏ ପଦାର୍ଥର କ୍ଷୁଦ୍ରତମ କଣିକାକୁ ପରମାଣୁ କହନ୍ତି। ଏହା ନାଭିକର ପ୍ରୋଟୋନ୍, ନ୍ୟୁଟ୍ରନ୍ ରହିଥାନ୍ତି ତଥା ଇଲେକ୍ଟ୍ରନ୍ ନାଭିକର ଯେଉଁ ସେଣ୍ଟର ଅଛି ନ୍ୟୁଟ୍ରନ୍ ଓ ପ୍ରୋଟୋନ୍, ତା ଚାରିକର ଚତୁଃପାର୍ଶ୍ୱରେ ଇଲେକ୍ଟ୍ରନ୍ ବିଭିନ୍ନ କକ୍ଷପଥରେ ଘୁରିଥାନ୍ତି। କାର୍ଲ ସାଗାନ ତାଙ୍କର ଗୋଟେ ପୁସ୍ତକ କସ୍ମସରେ ସେ କହିଥିଲେ ଯେ ବିଗତ କିଛି ବର୍ଷ ମଧ୍ୟରେ ଆମେ ବ୍ରହ୍ମାଣ୍ଡ ଏଥିରେ ଥିବା ନିଜର ସ୍ଥାନ ସମ୍ବନ୍ଧରେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ଅଣପେକ୍ଷିତ ଆବିଷ୍କାର କରିଅଛୁ। ଏହିଭଳି ଅନ୍ୱେଷଣ କରିଛୁ ଯାହାର ବିଚାର ମଧ୍ୟ ଆହ୍ଲାଦକ। ଏହା ଆମକୁ ସୂଚାଏ ଯେ ମନୁଷ୍ୟ ପ୍ରତ୍ୟେକ ବିଷୟରେ ଜାଣିବାକୁ ଉତ୍ସୁକ, ବୁଝିବା ଆନନ୍ଦଦାୟକ। ଜୀବନର ସୁରକ୍ଷା ନିମନ୍ତେ ସମସ୍ତ ବିଷୟ ଜାଣିବା ଜରୁରୀ। ଆମର ମଧ୍ୟ ପୃଥିବୀର ଅନ୍ତରୀକ୍ଷରେ ତୁଳନା ସଦୃଶରେ ପୃଥିବୀ ମାତ୍ର ଧୂଳିକଣା ସଦୃଶ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।